ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଆଜ୍ଞା, ମୋର ଆଜି ତ କିଛି କାମ ହେଲା ନାହିଁ। ଏ ରୋଟର ମେସିନ୍ ଖରାପ ଅଛି ଆଜି 15 ଦିନ ହେଲା। 15 ଦିନ ହେଲା ପରେ ଗତ ସୋମବାର ଦିନ ମଧ୍ୟ ମୁଁ ଆସିଥିଲି। ସୋମବାର ଦିନ ସିପିଏମ୍ଜିକୁ କହିଲି, ସେ କହିଲେ ଆପଣ ସୁପରିଟେଣ୍ଡେଣ୍ଟକୁ କୁହନ୍ତୁ। ସୁପରିଟେଣ୍ଡେଣ୍ଟକୁ ଦୁଇ ଦୁଇ ଥର ଫୋନ୍ କଲା ପରେ ସୁପରିଟେଣ୍ଡେଣ୍ଟ ଫୋନ୍ ଉଠେଇଲେନି। କିନ୍ତୁ ସିଏ ସୁପରିଟେଣ୍ଡେଣ୍ଟ ସବୁ ମିଛ କଥା ଗୁଡ଼ା ସିପିଏମ୍ଜିକୁ କହୁଛନ୍ତି, ଯାହାଦ୍ୱାରା କି କିଛି କାର୍ଯ୍ୟ ହୋଇପାରୁନି। ଆମ ଟ୍ୟାକ୍ସରେ ପଇସା ସେ ନେଉଛନ୍ତି, ଅଥଚ ଆମକୁ ଠିକ୍ ଭାବେ ସେବା ଦେଉନାହାନ୍ତି। ତେଣୁ ମୁଁ କହିଥିଲି ସିପିଏମ୍ଜିକୁ ଯେ ଆଜ୍ଞା, ଯଦି ତୁରନ୍ତ ଏଇଟା ଏଠି ଆପଣଙ୍କର ମରାମତା ସିପି ଆମର ରୋଟର ଯଦି ଏଠି ରିପେୟାର ନ ହୁଏ ଏବଂ ଷ୍ଟାଫ୍ ଯଦି ଏଠି ଦିଆ ନଯାଏ, ଜଣେ ଷ୍ଟାଫ୍ର କାମ ହେଉଛି, ସେ ଜଣେ ଷ୍ଟାଫ୍ ଏଠି ସେଠି ହେଉଛନ୍ତି, ଏଇସବୁ କାର୍ଯ୍ୟ ଯଦି ନ କରନ୍ତି ତାହେଲେ ଆମେ ଏଠି ଘେରାଉ କରିବୁ ଏବଂ ଆନ୍ଦୋଳନ ଡାକରା ଦେବୁ।
ଏବେ କମା ଅବସ୍ଥାକୁ ଚାଲିଯାଇଛି ବାଲିଆପାଳର ଡାକଘର, ଯାହାକି ଆବଶ୍ୟକୀୟ ସମସ୍ତ ଭିତ୍ତିଭୂମି ଓ ସୁବିଧା ସୁଯୋଗ ଥାଇ ବି ଅଞ୍ଚଳବାସୀଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଛି ବାଲିଆପାଳର ଡାକଘର। ତେବେ ଡାକ ବିଭାଗ ଓ ଡାକ ସେବା ପ୍ରତି ଲୋକଙ୍କୁ ଆକର୍ଷିତ କରିବା ସହିତ ବିଭିନ୍ନ ଯୋଜନାମାନ କରାଯାଉଥିଲେ ବି ସତେ ଯେମିତି ଏହା ପ୍ରହସନ ପାଲଟିଛି। ତେଣୁ ଏହି ଘଟଣାକୁ ନେଇ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରୁନାହିଁ, ଯେଉଁଥିପାଇଁ ଡାକ ସେବାରୁ ଲୋକମାନେ ମୁହଁ ମୋଡ଼ୁଛନ୍ତି ଆଉ ଏହାର ଫାଇଦା ନେଉଛନ୍ତି ଘରୋଇ ସଂସ୍ଥା। ତେବେ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡାକଘରର, ଯାହାକି ଉକ୍ତ ଡାକଘରରେ 11ଟି ପୋଷ୍ଟ ଅଫିସ ଥିବାବେଳେ 2 ଲକ୍ଷରୁ ଅଧିକ ଲୋକମାନେ ନିର୍ଭର କରନ୍ତି। କିନ୍ତୁ ଗତ ଅକ୍ଟୋବର 27 ତାରିଖରୁ ଏଠାକାର ରୁଟର ମେସିନ୍ ଅଚଳ ହୋଇଯାଇଥିଲା। ହେଲେ ଆଜକୁ 15 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ବି ତାହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ଯାହାଫଳରେ ନେଟ୍ ରହୁନଥିବାରୁ ଲିଙ୍କ ଫେଲିୟର ଯୋଗୁଁ କମ୍ପ୍ୟୁଟର ଦ୍ୱାରା ହେବାକୁ ଥିବା କାମ ଯେପରିକି ଚିଠି registry, speed post, money order, parcel booking, DLI କିସ୍ତି ଓ ଟଙ୍କା ନେଣଦେଣ ସହିତ ଅନ୍ୟାନ୍ୟ ପୋଷ୍ଟାଲ ସେବାରୁ ଅଞ୍ଚଳବାସୀମାନେ ବଞ୍ଚିତ ହେଉଛନ୍ତି। ଏପରିକି ଅତି ଜରୁରୀ ସ୍ଥଳେ 20ରୁ 30 କିଲୋମିଟର ଦୂରରେ ଥିବା ପୋଷ୍ଟ ଅଫିସକୁ ଯିବାକୁ ପଡ଼ୁଛି। ତେବେ ଗୋଟିଏ ପଟେ ସରକାର ଏବଂ ଡାକ ବିଭାଗ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ଉନ୍ନତମାନର ସେବା ଯୋଗାଇବା ସହିତ ଏହା ସରକାରଙ୍କ ଏକ ବିଶ୍ୱସନୀୟ ସଂସ୍ଥା ହୋଇଥିଲେ ମଧ୍ୟ ଏବେ ସେବା ଯୋଗାଇବାରେ ଅସମର୍ଥ। ତେଣୁ ନିଜର ବହୁମୂଲ୍ୟ ସମୟ ସାରି ବାଲିଆପାଳ ଡାକଘରର ସେବା ନ ପାଇ ଲୋକମାନେ ଫେରିଯାଉଥିବାରୁ ସାଧାରଣରେ ଅସନ୍ତୁଷ୍ଟ ବୃଦ୍ଧି ପାଇଛି। ତେବେ ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ କରାନଯାଇ ତେବେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅଞ୍ଚଳବାସୀମାନେ ଚେତାବନୀ ଦେଇଛନ୍ତି।
ଏଇଟା ଆପଣଙ୍କୁ ଯେ କଥା କହିଲେ ଏଇଟା ବାସ୍ତବ ସତ୍ୟ। ବାଲିଆପାଳ ସବ୍ ପୋଷ୍ଟ ଅଫିସ୍ ଯେଉଁ ଅଚଳ ହେଇଯାଇଛି, ଏହାଦ୍ୱାରା ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପଇସା ରଖିଛନ୍ତି, ପଇସା ଉଠାଇବା ଲୋକ, ଏମାନେ ଭୀଷଣ ଭାବରେ ହଇରାଣରେ ପଡ଼ୁଛନ୍ତି। ଆମେ ଆପଣଙ୍କୁ କହିଛୁ ବାରମ୍ବାର, ଓଡ଼ିଶା ପ୍ରତି କେନ୍ଦ୍ରର ସବୁବେଳେ ବୈମାତୃକ ମନୋଭାବ ଅଛି। ଛୋଟିଆ କଥାରେ ମଧ୍ୟ ବୈମାତୃକ ମନୋଭାବ ଅଛି, ବଡ଼ କଥାରେ ମଧ୍ୟ ବୈମାତୃକ ମନୋଭାବ ଅଛି। ତାର ସ୍ପଷ୍ଟ ଉଦାହରଣ ହେଉଛି ବାଲିଆପାଳ ସବ୍ ପୋଷ୍ଟ ଅଫିସରେ ଆଜି 15 ଦିନ ହେଲା କମ୍ପ୍ୟୁଟର ପୋଡ଼ିବା ନାଁରେ ଗ୍ରାହକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇଟା କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଏଥିପାଇଁ ଏଇଟା ଗୋଟେ ଚରମ ଅବହେଳା। ୟା ବିରୁଦ୍ଧରେ ଯଦି ଅତି ଶୀଘ୍ର ଏସବୁ କାର୍ଯ୍ୟକୁ ସେମାନେ ସଂଶୋଧନ ନ କରନ୍ତି, ତା ବିରୁଦ୍ଧରେ ବାଲିଆପାଳ ଜନସାଧାରଣ ଗୋଟେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ସେପଟେ ଜିଲ୍ଲାର ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଏହି ଘଟଣାକୁ ଗୁରୁତର ଭାବେ ନ ନେଇ ଖାମଖିଆଲି ଭାବେ ଅଭିଯୋଗ କରିଛନ୍ତି, କାହିଁକି ନା ତାଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।